ଶ୍ରେଣୀଗୃହ ଶିକ୍ଷାଦାନ ଆମର ଦାବି। ତୁରନ୍ତ ସ୍କୁଲ କଲେଜ ଖୋଲିବା ଆମର ଦାବି।
ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ୟୁଟ୍ୟୁବ ନାଁରେ ଠକାଇବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ସ୍କୁଲ କଲେଜ ବନ୍ଦ କରିବା ଚଳିବ ନାହିଁ। କରୋନା ସ୍କୁଲ କଲେଜ ବନ୍ଦ କରିବା ଚଳିବ ନାହିଁ।
ବିଦ୍ୟାଳୟ ନ ଖୋଲିବାରୁ ଛାତ୍ରଛାତ୍ରୀ ଆସି ଆଜି ବିଦ୍ୟାଳୟ ସାମ୍ନାରେ ପ୍ରତିବାଦର ସ୍ୱର ଉଠାଇଛନ୍ତି। ତାଙ୍କ ସହିତ ଅଭିଭାବକ ମଧ୍ୟ ରହିଛନ୍ତି ଆଉ କିଛି ଛାତ୍ର ସଂଗଠନ ମଧ୍ୟ ତା ସହିତ ସାମିଲ ହୋଇଛନ୍ତି। ଆମେ ଅଛୁ ବାଲେଶ୍ୱର ସଦର ବ୍ଲକ ଉପକଣ୍ଠ ହିଡ଼ିଗାଁ ପଞ୍ଚାୟତର ନଡ଼ାଲ ଓ ହାଇସ୍କୁଲ ସାମ୍ନାରେ। ଏଠି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଓ ଛାତ୍ର ସଂଗଠନମାନେ ସାମିଲ ହୋଇଛନ୍ତି ଆଉ ପ୍ରତିବାଦର ସ୍ୱର ଉଠାଇଛନ୍ତି ଯେ କରୋନା ମହାମାରୀ ସମୟରେ ସମସ୍ତ ଦୋକାନ ବଜାର, ଯେଉଁ ସପିଂ ମଲ୍ ଖୋଲା ଥିଲାବେଳେ କାହିଁକି ବିଦ୍ୟାଳୟ ଖୋଲା ହେବନି, ଆଉ ଖୋଲାଯାଇ ଯଥାଶୀଘ୍ର ଡିଷ୍ଟାନ୍ସ ମେଣ୍ଟେନ୍ ଯେଭଳିଆ କରିବା କଥା କରାଯାଇ ଆମକୁ ଶିକ୍ଷାଦାନ ଦିଆଯାଉ, ପାଠ ପଢ଼ାଯାଉ। ତେବେ ଆମ ସହ ଅଛନ୍ତି ଯେଉଁ ଅଭିଭାବକ, ଛାତ୍ରଛାତ୍ରୀ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ଯେ କାହିଁକି ସେମାନେ ଆଜି ପ୍ରତିବାଦର ସ୍ୱର ଉଠାଇଲେ ଆଉ ସେଇ ସେମାନେ କ'ଣ ଅପେକ୍ଷା କରୁଛନ୍ତି। କାହିଁକି ନା ଏଇଠି କହିବା ପାଇଁ ଚାହୁଁଛୁ ଗୋଟିଏ କଥା ଯେ ବି କାଟାଗୋରୀର ରହିଛନ୍ତି, ଯେଉଁ ବାଲେଶ୍ୱର ଜିଲ୍ଲା ବି କାଟାଗୋରୀର ରହିଛନ୍ତି, ଆଉ ସେଇମାନେ ସେଥିପାଇଁ ସରକାର କିଛି କିଛି କଟକଣା ମଧ୍ୟ ଲାଗୁ ରଖିଛନ୍ତି, ଜାରି ରଖିଛନ୍ତି। ସେଇଥି ଭିତରେ ଯେଉଁ ସ୍କୁଲ ମଧ୍ୟ ଖୋଲାଯାଇ ନାହିଁ। ତେବେ ଆମେ ସିଧାସଳଖ କଥା ହେବା ଆଉ ଜାଣିବା ସେଇ ଛାତ୍ରଙ୍କ ଠାରୁ ଯେଉଁମାନେ ପ୍ରତିବାଦର ସ୍ୱର ଉଠାଇଛନ୍ତି ଯେ କାହିଁକି ଆଜି ପ୍ରତିବାଦ କରୁଛନ୍ତି ସ୍କୁଲ ଆଗରେ, କ'ଣ ହେଇଛି?
ମୋ ନାମଟି ହେଉଛି ପବିତ୍ର ମାଇତି। ସପ୍ତମ କ୍ଲାସ୍ରେ ପଢ଼ିଥାଏ, ହିଡ଼ିକା ସ୍କୁଲରେ ପଢ଼େ। ଏବଂ ଆଜି ଯେଉଁ ବାହାରିଛି ଏବେ କରୋନା ଭାଇରସ୍, ତା ଦ୍ୱାରା ସ୍କୁଲଟା ଖୋଲି ହେଉନାହିଁ। ଏବଂ ଏବେ ଯେ କହୁଛନ୍ତି ଅନଲାଇନ୍ ପରୀକ୍ଷା ଏବଂ ପାଠ, ସେଟା ଆମେ ବୁଝି ପାରୁନାହିଁ। ଏବଂ ଯେବେ ବି ମୋବାଇଲ ବି ଥାଆନ୍ତି, ତେବେ ବାବାଙ୍କର ମୋବାଇଲଟା ବାବା କାମ କରୁଛନ୍ତି, ଆଉ ଯେତେବେଳେ ବାବାଙ୍କ କାମ ହେଉଛନ୍ତି, ଆମର କାମ ନ ହେଉଛି। ତେଣୁ ସ୍କୁଲ ଖୋଲିବା ନିହାତି ଦରକାର। ଯେତେବେଳେ ସପିଂ ମଲ୍ରେ 100 200 ଜଣ ଢୁକି ପାରୁଛନ୍ତି, ତ ଆମର ସ୍କୁଲରେ ଦିନର ଯଦି 50 ଜଣ ବି ପଢ଼ିଥାଏ ତାହେଲେ ଭଲ। ଏବଂ ବସ୍ରେ 4 5 ଜଣ 100 200 ଜଣଙ୍କ ଭିତରେ ଢୁକି ଯାଆନ୍ତି, ଏବଂ କାହିଁ ସ୍କୁଲରେ ନାଇଁ ପଢ଼େ? ଏବଂ ଯେମିତି କାରଖାନା ଏବଂ ଏସବୁ ଖୋଲା ରହୁଛି, ତ ଆମ ସ୍କୁଲ କାହିଁ ନାଇଁ ଖୋଲା ରହିବ? ସେଥିପାଇଁ
ନିଶ୍ଚିତ ଭାବରେ ଯେ ବସ୍ରେ ଯଦି 50 ଜଣ ଯାତ୍ରୀ ଯାଉଛନ୍ତି, ତେବେ ସ୍କୁଲରେ ମଧ୍ୟ ସେଇ 50 ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲାଯାଉ। ଯେ ମାମା କହିବେ କାହିଁକି ଆଜି ପୁଣି ଅନଲାଇନ୍ ତ ସାର୍ କରିଛନ୍ତି, ସାର୍ମାନେ ରହିଛନ୍ତି, ତାଙ୍କ ସହିତ ସରକାର ବି ଅନଲାଇନ୍ର ବ୍ୟବସ୍ଥା କରିଛନ୍ତି ଯେ ପାଠ ପଢ଼ିବା ପାଇଁ, କ'ଣ ଅସୁବିଧା ହେଉଛି?
ଆମେ ଅନଲାଇନ୍ ପଢ଼ିବା ଦ୍ୱାରା ଆମେ ଆମ ଘରେ ତ ଗୋଟେ ମୋବାଇଲ ଯାହା ବାପା ନେଇଯାଉଛନ୍ତି। ଆମେ ଯଦି ପଢ଼ିବା ଅନଲାଇନ୍ର, ତାହେଲେ ବାପା ନେଇପାରନ୍ତି କାମକୁ। ବାପା ଯଦି ନେଇଯାଆନ୍ତି, ଆମେ ପଢ଼ିପାରିବାନି ଅନଲାଇନ୍ର। ସେଥିପାଇଁ ସ୍କୁଲ ଖୋଲିବା ନିହାତି ଦରକାର। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବିଭିନ୍ନ ଭିତ୍ତିଭୂମି ଆବଶ୍ୟକତା ରହିଛି ଛାତ୍ରଛାତ୍ରୀମାନେ, ପିଲାମାନେ ପାଠ ପଢ଼ିବାର ଯେଉଁ ଅନଲାଇନ୍ ପାଇଁ ଯେଉଁ ଭିତ୍ତିଭୂମି ଆବଶ୍ୟକ ସେତିକି ନାହିଁ, ସେଥିପାଇଁ ହଇରାଣ ହରକତ ହେଉଛନ୍ତି। ଆଉ ସେମାନେ ଆଜି ପ୍ରତିବାଦର ସ୍ୱର ଉଠାଇଛନ୍ତି ଆଉ ସରକାରକୁ ନିବେଦନ କରୁଛନ୍ତି ଯେ ଯଥାଶୀଘ୍ର ବିଦ୍ୟାଳୟ ଖୋଲୁ ଆଉ ପାଠପଢ଼ା ଆରମ୍ଭ ହେଉ। ତେବେ ଗାର୍ଡ଼ିଆନ୍ ଅଛନ୍ତି, ଆମେ ଜାଣିବା ଯେ ଆପଣଙ୍କ ପିଲା ପାଇଁ ମୋବାଇଲର ଆବଶ୍ୟକତା ଆଉ ୟୁଟ୍ୟୁବରେ ନିଶ୍ଚିତ ଭାବରେ ସେ ପାଠ ପଢ଼ିପାରିବ, ଏହା ସରକାର କହୁଛନ୍ତି, କେତେ ଯୁକ୍ତିଯୁକ୍ତ?
ୟୁଟ୍ୟୁବରେ ଆମ ଛୁଆମାନେ ପାଠ ପଢ଼ି ପାରିବେନି। ଯେଉଁମାନଙ୍କର ଟଙ୍କା ପଇସା ଅଛି, ଧନୀ ଲୋକ, ସେମାନେ କେବଳ ଟଙ୍କା ପଇସା ଖର୍ଚ୍ଚ କରିକି ଡାଟା ପକେଇକି ସେମାନେ ତାଙ୍କ ଛୁଆକୁ ପଢ଼େଇ ପାରିବେ। ଆମର ତ ଦିନ ମଜୁରିଆ ଲୋକ, ମଜୁରୀ ଖଟିନେ ଆମେ ଖାଇବା। ଆମେ କେଉଁଠୁ ପଇସା ପାଇବା ଏତେ ଅନଲାଇନ୍ରେ ଛୁଆକୁ ପାଠ ପଢ଼େଇବା? ସେଥିପାଇଁ ମୁଁ ସ୍କୁଲ ଖୋଲିବାକୁ ଅନୁରୋଧ କରୁଛି ଯେ ଅତି ଶୀଘ୍ର ସ୍କୁଲ ଖୋଲାଯାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଯେଉଁ ଅଭିଭାବକ ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ଗୋଟିଏ ସ୍ୱର ଯେ ଆମ ବିଦ୍ୟାଳୟ ଖୋଲୁ, ସ୍କୁଲ ଖୋଲୁ ଆଉ ତୁରନ୍ତ ପାଠପଢ଼ା ଆରମ୍ଭ ହେଉ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।